ଆଜ୍ଞା, ମୋ ନାତନୀଟେ ବହୁତ ଖୁସି ଲାଗୁଛେ ଆଜ୍ଞା। ଏ ପୁଲିସ ମାନଙ୍କର ଲାଗି, କର୍ମଚାରୀ, ଏ ମିଡ଼ିଆ ବାଲାଙ୍କର ଲାଗି, ତାଙ୍କ ଧର୍ମରୁ ମୋ ନାତନୀ ଆଜି ପାଇବ।
ଉଦ୍ଧାର ହେଲା ନିଖୋଜ ହୋଇଯାଇଥିବା ଶିଶୁକନ୍ୟା। ଅର୍ଜୁନପୁର ଜଙ୍ଗଲରୁ ମିଳିଛି ଚୋରି ହୋଇଯାଇଥିବା ଏହି ଶିଶୁକନ୍ୟା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଯାଇଥିବା ଶିଶୁକନ୍ୟାକୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏ ନବଜାତ ଶିଶୁକନ୍ୟାକୁ ପୋଲିସ ଆଜି ଆଣି ଜଙ୍ଗଲରୁ ଉଦ୍ଧାର କରି ଡାକ୍ତରଖାନାରେ ତାର ଚିକିତ୍ସା କରାଯାଉଛି। ଭୟରେ ଶିଶୁଟିକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଶିଶୁକନ୍ୟା ଚୋରି ହୋଇଥିବା ନେଇ ପରିବାର ଲୋକେ ଏହା ପୂର୍ବରୁ ଥାନାରେ ଅଭିଯୋଗ ଆଣିଥିଲେ। ଗତକାଲି ଏ ଘଟଣାର ନୂଆ ମୋଡ଼ ନେଇଥିଲା। ନବଜାତ ଶିଶୁଟିକୁ ତାର ଜେଜେମା ଆଉ ଜଣେ ମହିଳାଙ୍କୁ ଦେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତାକୁ ନେଉଥିବା ମହିଳା ଜଣକ ମେଡିକାଲ ଗେଟ୍ ବାହାରକୁ ଯିବାର ଦୃଶ୍ୟ ମଧ୍ୟ ସିସିଟିଭିରେ ସମ୍ପୂର୍ଣ୍ଣ କଏଦ ହୋଇଛି। ତେବେ ମହିଳା ଜଣକ ମାସ୍କ ପିନ୍ଧିଥିବାରୁ ତାଙ୍କର ପରିଚୟ ଜଣାପଡ଼ିନାହିଁ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।